ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ମୁଁ ଜ୍ୟୋତିର୍ବିଦ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର କାର୍ଯ୍ୟକ୍ରମ ଯାହାକି ମାସିକ ରାଶିଫଳ। ତ 2023 ମସିହା ଜୁନ୍ ମାସ ମିଥୁନ ରାଶିର କଥା ଜାଣିବା। ତ ମିଥୁନ ରାଶି ଯାହାକି ଆପଣ ଅନେକ ଶୁଭାଶୁଭ ମିଶ୍ର କଥା ଜାଣିବା, ପାଠପଢ଼ା, ଚାକିରି, ବାହାଘର, ଅନ୍ୟାନ୍ୟ ଯେତେ ଯାହା ରହିଛି ସମସ୍ୟା କଥା ଆଲୋଚନା କରିବା। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ରହିଛି ଅନୁରୋଧ କି ଚ୍ୟାନେଲ ନାଁ ହେଉଛି ରଙ୍ଗ ବେରଙ୍ଗ। ଏ ପ୍ରୋଗ୍ରାମ ଯଦି ଅଧିକା ଭଲ ଲାଗୁଛି, ତାହେଲେ ଅଧିକା ଅଧିକା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ମିଥୁନ ରାଶି ଯାହା ରହିଛି ସ୍ଥିତି କି ଆପଣ ଗ୍ରହ ସ୍ଥିତି ମୁତାବକ ଏ ସମୟ ନିଶ୍ଚୟ ଆପଣ ସପୋର୍ଟିଭ ରହିବ। ଯେ ମୁଖ୍ୟ କଥା ବୃହସ୍ପତିଙ୍କର ସ୍ଥିତି, ଶନିଙ୍କର ସ୍ଥିତି ଏବଂ ରାହୁଙ୍କର ସ୍ଥିତି, ଏ ତିନୋଟି ଯାକ ଅତ୍ୟନ୍ତ ବଳବାନ ରହିଛି। ସେଥିରେ ମଧ୍ୟ ଅନେକ ସମୟରେ କୁହାଯିବ ଏଠି ଯେ ନିଜର ଧନ ଘରେ, ରୋଜଗାର ଘରେ କଳାକୁଜା ରାଜଯୋଗ ରହିଛି ଏବଂ ଏଠି ମଧ୍ୟ ନିଜର ବୁଧାଦିତ୍ୟ ରାଜଯୋଗ ମଧ୍ୟ ରହିଛି। ତ ଏତେ ଗୋଟେ ଗ୍ରହ ସ୍ଥିତିର ଶୁଭତ୍ୱ ହେତୁ ମିଥୁନ ରାଶି ଏ ମାସ ତମାମ ଆପଣମାନଙ୍କ ପାଇଁ ଶୁଭଙ୍କର ରହିବ ମାସଟି। ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ, ଚାକିରିଆ କରନ୍ତୁ, ବିଜନେସ୍ କରନ୍ତୁ, କିମ୍ବା ମହିଳା ସଦସ୍ୟ ପାରିବାରିକ ଜୀବନର କଥା ଆସୁ, କିମ୍ବା ଆପଣ ଅନେକାଂଶରେ କୁହାଯିବ ଯାହା ଯାହା ସବୁ ଇଚ୍ଛା ରହିଛି ସେଗୁଡ଼ିକ ପୂରଣ ହେବାର ମାସ ରହିବ। କନଷ୍ଟ୍ରକ୍ସନ କରିବାକୁ ଚାହୁଁଛନ୍ତି ଘର ଦ୍ୱାର, ସେଠି ବି ସମାଧାନ ମିଳିବ। ନୂଆ ଜାଗା କିଣିବାକୁ ଚାହୁଁଛନ୍ତି, ସେଠି ବି ସମାଧାନ ମିଳିବ। ଏଠି ମଧ୍ୟ ଆମେ ନୂଆ ଗାଡ଼ି କିଣିବାକୁ ଚାହୁଁଛୁ, ସେଠି ବି ଆପଣ ଆଗକୁ ଯାଇପାରିବେ। ଏଠି ମଧ୍ୟ ବଡ଼ କଥା ଯେ ବିବାହ ଯୋଗ୍ୟ ପିଲାମାନଙ୍କ ପାଇଁ ବିବାହ ସ୍ଥିରୀକୃତ ହେବା କିମ୍ବା ବିବାହ ସମ୍ପନ୍ନ ହେବା ଭଳି ଅତ୍ୟନ୍ତ ବଳବାନ ଶୁଭ ସମୟ ରହିବ। ଏଠି ଅନେକାଂଶରେ କୁହାଯିବ ମାସର ଅଧିକାଂଶ ସମୟ ଆପଣଙ୍କର ସପକ୍ଷରେ ବା ଅନୁକୂଳରେ ଭାଗ୍ୟ ରହିବ। ଆଉ ଆପଣ ଭାଗ୍ୟୋଦୟର ମାସ ବି କୁହାଯିବ ଯେ ମିଥୁନ ରାଶି ଅନେକ କିଛି ପାଇବାର ସମୟ ରହିବ। ସମ୍ପର୍କ ଯଦି ବିଗିଡ଼ିଛି, ସେଠି ସମ୍ପର୍କ ସୁଧୁରିବ। ଯଦି ବୈବାହିକ ସମ୍ପର୍କର ପରିସ୍ଥିତି ବିଗିଡ଼ିଛି, ସେଠି ମଧ୍ୟ ଅନେକାଂଶରେ ସମ୍ପର୍କରେ ସୁଧାର ଆସିବ। ଘଟିନଥିବା ଘଟଣା ମଧ୍ୟ ଘଟିବ, ଯେମିତିକି ଅଧିକରୁ ଅଧିକ ଆପଣଙ୍କୁ ଭଲ ପାଇବା, ସମ୍ମାନ, ପଦପଦବୀ ଏବଂ ଆର୍ଥିକ ଉନ୍ନତିର କଥା ବି ଆସିବ। ତ ଏଠି ପିଲାମାନଙ୍କର କଥା ଆଡ଼କୁ ଯାଉଛି ଯେ ପିଲାମାନଙ୍କର ପାଠପଢ଼ା, ପିଲାମାନେ କି ସାଧାରଣ ଭାବରେ ଆପଣ ଯାହା ରହିଛି ସମୟ ବିଦ୍ୟା ପ୍ରତି ଅଧିକ ଆଗ୍ରହ ସୃଷ୍ଟି ହେବା, ନୂଆ ନୂଆ ଅବସର ପ୍ରାପ୍ତ ହେବା, ଉଚ୍ଚଶିକ୍ଷାର ଅନେକ କିଛି ମଧ୍ୟ ଅବସର ମଧ୍ୟ ପ୍ରାପ୍ତ ହେବ, ଯେଉଁଠିକି ଉଚ୍ଚଶିକ୍ଷାକୁ ନେଇ ଯେଉଁ କମ୍ପିଟେଟିଭ ଏକ୍ଜାମ ରହିବ, ସେଠି ବି ଆପଣ କ୍ୱାଲିଫାଏ କରିବେ। ମିଥୁନ ରାଶି ଓଭରାଲି କଥା ଦେଖିଲେ ଆପଣ ଅନେକ କିଛି ପରିସ୍ଥିତିକୁ ନେଇ ଯଦି ଦେଖିବା, ଏଠି ସମୟ ଅନେକ ସମୟରେ ଆସିବ ଯେ ଆପଣଙ୍କୁ କେହି ନା କେହି ସମାଜର ଯେଉଁ କୁହନ୍ତି ପ୍ରତିପତ୍ତି, ଆଧିପତ୍ୟ କିମ୍ବା କୌଣସି ସଂସ୍କାର ସମ୍ପନ୍ନ ବ୍ୟକ୍ତି ବିଶେଷ ଆପଣଙ୍କ ଉପରେ ଆଶୀର୍ବାଦ କରିବେ, ଯାହାଙ୍କର ଆଶୀର୍ବାଦରୁ ଆପଣ ମାସଟି ଅଧିକରୁ ଅଧିକ ସଫଳତାପୂର୍ଣ୍ଣ ରହିବ। ଭାବିନଥିବା ଅନେକ କାର୍ଯ୍ୟ ମଧ୍ୟ ପୂରଣ ହେଇଯିବ, ଆଶା କରୁଥିବା ଅନେକ କାର୍ଯ୍ୟ ମଧ୍ୟ ସହଜରେ ପୂରଣ ହେଇଯିବ। ତ ମିଥୁନ ରାଶି ସମୟ ଆପଣଙ୍କ ସପକ୍ଷରେ ରହିବ। ରହିଛି ସ୍ପେଶାଲ ଟିପ୍ସ, ଯେଠି ବେଳେବେଳର କଥା ଆସିବ। ପଞ୍ଚମ କୋଣରେ ରହିଛି କେତୁ, ଯାହାକି ସନ୍ତାନ ଘର। ଅନେକ ସମୟରେ ସନ୍ତାନମାନଙ୍କୁ ନେଇ ଯେଉଁମାନଙ୍କର ବାପା ମା ଅଛନ୍ତି ମିଥୁନ ରାଶି ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ ଯେ ସ୍ୱାସ୍ଥ୍ୟ ବିଗିଡ଼ିବ। ସ୍ୱାସ୍ଥ୍ୟକୁ ନେଇ ଆପଣ ଭିତରେ ଖର୍ଚ୍ଚ, ସମୟ ଖର୍ଚ୍ଚ, ଅର୍ଥ ଖର୍ଚ୍ଚ ଏବଂ ମନ ଖର୍ଚ୍ଚ, ତିନୋଟି ଯାକ ଖର୍ଚ୍ଚ ବୃଦ୍ଧି ହେବ। ବେଳେବେଳେ ମାନସିକ ଅଶାନ୍ତି ମଧ୍ୟ ଆସିବ। ଏଠି ମଧ୍ୟ ରହିଛି ସ୍ଥିତି କି ଏଠି ରାହୁ ଏବଂ କେତୁ ଯେଉଁ ଜାଗାରେ ଅଛନ୍ତି, ବେଳେବେଳେ ତାକୁ କୁହାଯିବ ଯେ ଆଶାଠାରୁ ଅଧିକା ମଧ୍ୟ ଦେବେ। ତାକୁ କୁହନ୍ତି ଲାଭର କଥା ଆସୁଛି ଯେ କମ୍ ପରିଶ୍ରମରେ ଅଧିକା ବେନିଫିଟର କଥା ଆସୁଛି। ଯେତେବେଳେ ସନ୍ତାନମାନଙ୍କର ସନ୍ତାନ ସ୍ୱାସ୍ଥ୍ୟଗତ ପରିସ୍ଥିତି ଆସିବ, କେହି ନା କେହି ଆପଣ ସହଯୋଗ କରିବେ। ସେଥିଲାଗି କହିଛି ବାରମ୍ବାର ଯେ ମିଥୁନ ରାଶି ଭାବିନଥିବା ଅନେକ କାର୍ଯ୍ୟ ପୂରଣ ହେଇଯିବ, ଆଶା କରୁଥିବା ଅନେକ ଆଶା ପୂରଣ ହେଇଯିବ, ଉଦ୍ୟମ କରୁଥିବା ଅନେକ କ୍ଷେତ୍ରରେ କାହାର ନା କାହାର ସହଯୋଗ, ଆଶୀର୍ବାଦ ଆପଣଙ୍କୁ ଏଠି ମାସଟି ଅଧିକରୁ ଅଧିକା ସଫଳତାପୂର୍ଣ୍ଣ ରହିବ। ମିଥୁନ ରାଶି ସ୍ପେଶାଲ ଟିପ୍ସ, ଯଥାସମ୍ଭବ ଆପଣମାନେ ପ୍ରତ୍ୟେକ ସୋମବାର ଭଗବାନ ଶିବଙ୍କୁ ଦର୍ଶନ କରିବେ। 7 ଖଣ୍ଡ ହଳଦୀ ଭଗବାନ ଶିବଙ୍କୁ ଅର୍ପଣ କରିବେ। ସେ ହଳଦୀକୁ ନେଇ ଆସିବେ, ତାକୁ ହଳଦୀ ସୂତାରେ ବାନ୍ଧି ଟଙ୍କା ରଖୁଥିବା ଜାଗାରେ ରଖିବେ। ବେପାର କରୁଥିଲେ କ୍ୟାସ୍ ଡ୍ରର ରଖିବେ, ଘର ଥିଲେ ଆମର ଲକରରେ ରଖିବେ, କିମ୍ବା ଆପଣ ଯେ ଚାକିରି କ୍ଷେତ୍ରରେ ଚାହୁଁଛନ୍ତି ତାହେଲେ ନିଜ ପାଖରେ ରଖିବେ। ନିଜର ଯେଉଁ ଟେବୁଲ ଅଛି ସେଠି ମଧ୍ୟ ଡ୍ରର ରଖିପାରିବେ। ତ ଏଠି ଆପଣ ଅନେକାଂଶରେ ରିଷ୍ଟ ଖଣ୍ଡନ ହେଇଯିବ। ତ ଦର୍ଶକ ବନ୍ଧୁ, ଏ ଥିଲା 2023 ମସିହା ଜୁନ୍ ମାସର କଥା। ନିଶ୍ଚୟ ଆପଣଙ୍କ ପାଇଁ ଏ ମାସଟି ମଙ୍ଗଳମୟ ହେବ, କଲ୍ୟାଣକାରୀ ହେବ ଏବଂ ସମୟ ଆପଣଙ୍କ ସପକ୍ଷରେ ଯିବ, ଏ ଆଶା ବି ରହିଛି। ତ ଦର୍ଶକ ବନ୍ଧୁ, ଚ୍ୟାନେଲର ନାଁ ହେଉଛି ରଙ୍ଗ ବେରଙ୍ଗ। ଏଇ ଆଜିର ଏଇ ପ୍ରୋଗ୍ରାମ ଯଦି ଭଲ ଲାଗିଛି, ଅଧିକ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଚ୍ୟାନେଲର ନାଁ ହେଉଛି ରଙ୍ଗ ବେରଙ୍ଗ ଏବଂ ମୋ ନାଁ ହେଉଛି ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ। ସମସ୍ତଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ନମସ୍ତେ, ସର୍ବେ ଭବନ୍ତୁ ସୁଖିନଃ।